ଗାଇସ୍, କେମିତି ଅଛନ୍ତି? ମୁଁ କୃଷ୍ଣା, welcome କରୁଛି କୃଷ୍ଣା ବ୍ଲଗ୍। ଗାଇସ୍, ଆମେ ଆଜି ଅଶୋକଝରର କିଛି ଭ୍ୟୁ ଦେଖେଇବି ଆପଣମାନଙ୍କୁ, ରାମ ମନ୍ଦିର ବି ଦେଖେଇବି। ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ। ସ୍କୁଟର ନେଇକି ଯାଅ, ସ୍କୁଟର। ଗାଇସ୍, ବର୍ତ୍ତମାନ ବାହାରି ଯାଇଛୁ ଦୁଇ ଜଣ। ଆଉ ଗୋଟେ ପିଲାକୁ କଲ୍ କରିବୁ, ସେ ଯଦି ଆସିଲା ଆସିଲା ତ ଭଲ କଥା। ଗାଇସ୍, ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଟ୍ରାକ୍ଟର ଯାଉଛି, ବାଡ଼େଇ ଦେଇପାରେ। ରୁହନ୍ତୁ, ବନ୍ଦ କରିଦେଇକି ଆଉ ଗୋଟେ ପିଲାକୁ କଲ୍ କରିବା। ଆଉ ଏ ଦେଖନ୍ତୁ, ଏ ରୋଡ଼ଟା ମୁଁ ଆପଣଙ୍କୁ ବି ବ୍ଲଗ୍ରେ ଦେଖେଇଛି, ଏଇଟା ଆଉ ଥରେ ଦେଖନ୍ତୁ ରୋଡ଼ଟା। ଦେଖ, ଗୋଟେ ଛୁଇଁ ଫୁଇଁ ପରା ଚାଲିଛି। ପହଞ୍ଚିକି ଆପଣଙ୍କୁ ଦେଖାଉଛି ରୋଡ଼ଟା, ଟିକେ ଟିକେ ଦେଖେଇବି। ଆଉ 15 ମିନିଟ୍ର ବ୍ଲଗ୍ ହେବ ଲାଗିଲାଣି, ଦେଖିବେ ଟିକେ ଲାଷ୍ଟ। ଦେଖିଲେ ଆଉ କ'ଣ ହେବ? 10-15 ଜଣ ଦେଖିଲେ କ'ଣ ବି ଉଠିବ? ସେୟାର ଟିକେ କରିବେ ନା ଆଉ, ଲାଇକ୍ ଟିକେ କରିବେ ନା ଆଉ। ଆପଣମାନଙ୍କ ପାଇଁ ଏତେ କଷ୍ଟ ଚାଲିଛି। 400 ସବସ୍କ୍ରାଇବରରେ ଯଦି 24-25 ଜଣ ଜମା ଦେଖିବେ, କେମିତି ଲାଗିବ କୁହନ୍ତୁ? ବନ୍ଦ କରୁଛି, ଆପଣମାନଙ୍କୁ ଟିକେ ଟିକେ ବି ଦେଖାଉଛି। ଆଉ ଷ୍ଟେ ଟ୍ୟୁନ୍। ଏଇଠୁ ଆମେ ରାଇଟ୍ ଯିବା, ଏଇଠୁ ଆମେ ସିଧା ଯିବା।
ଗାଇସ୍, ଆଗରେ ଦେଖନ୍ତୁ ଗୋଟେ କାୱାସାକି ନିଞ୍ଜା ପୁରା ଛପି ଯାଉଛି।
ଏ ଦେଖନ୍ତୁ ଗାଇସ୍, ରୋଡ଼ କାମ ଚାଲିଛି ଏଠି। କେମିତି
ଜାଣିପାରୁନଥିଲୁ।
ଆମେ ଆସିଥିଲେ ବା ଥରେ ଏପଟେ, ମନେ ନାହିଁ କି? ଏ ଦେଖନ୍ତୁ, ଏଣ୍ଟ୍ରି ମାରିଦେଇଛୁ, ଆଉ ମାତ୍ର 4 କିଲୋମିଟର।
ଗାଇସ୍, ଆମେ ଟିକେ ହଜି ଯାଉଛୁ ଏବେ।
ଦେଖନ୍ତୁ, ଏଇ ପାହାଡ଼ଟା ବି ଦେଖାଗଲାଣି। ପାହାଡ଼ ଉପରକୁ ବି ଚଢ଼ିକି ଆପଣଙ୍କୁ ଦେଖେଇବି ହେଲା। ଦେଖନ୍ତୁ।
ରାସ୍ତା କୁଆଡ଼େ? ପାହାଡ଼ ତ ସିଆଡ଼େ, ରାସ୍ତା କୁଆଡ଼େ? ପାହାଡ଼ ସିଆଡ଼େ।
ମ୍ୟାପ୍ ଦେଖୁନୁ।
ଆମେ ପଳା ତ ସିଧା ସିଧା ରୋଡ଼ଟା।
ଏଇ ଦେଖ, ପାହାଡ଼ ଦେଖାଗଲା।
ହଁ, ଚାଲ ସିଧା ସିଧା ସିଧା।
ସିଧା ସିଧା ଇଏ।
ପଡ଼ିଗଲା ସେପଟେ ସୋଲାର।
Guys, stay tuned. ଏ ଦେଖନ୍ତୁ, ଅଟୋଟା ଆସୁଛି, ବାଡ଼େଇ ଦେବି କି ଅଟୋ ନେଇ? ନାଇଁ, ସେ ପଳେଇଲା, ଡରିଗଲା ଛୁଆ। ଅଶୋକ ଝରକା ରୋଡ ଯିବା, ବୁଲିବା, ଝରଣାରେ ଗାଧେଇବା। ସୁକିନ୍ଦାଠୁ ଏଇଟା ପାଖ, ଆମେ ବୁଲିବାଲିକି ଆଇଲୁ ବହୁତ ବାଟ। ସୁକିନ୍ଦା ଗୋଟେ ପଳେଇବା। ବର୍ତ୍ତମାନ आँखों का धोखा है। हाय ଗୋମାତା। ପକେଇଦେ ପକା। ସ୍କୁଟି ଚକା ସ୍ଲିପ୍ ହବ, ଏଟା କେହି କିଛି କରିପାରିବେନି।
ସିଆଡ଼େ କିଛି ପାହାଡ଼ ଦେଖିଲୁ? ଏପଟେ ରାସ୍ତା, ଏପଟେ ରାସ୍ତା।
ସେଇଟା ହିଁ ରାସ୍ତା ବା। ଏଟା ଅଶୋକଝର 4 କିଲୋମିଟର ଆହୁରି। ଏ ଦେଖନ୍ତୁ, ଏରା ସମାଧି ଗୁରା। ସମାଧି ଆଡ଼କୁ ଆଙ୍ଗୁଠି ବଢ଼ାନ୍ତିନି, କିନ୍ତୁ ଆମେ ସମାଧି ଦେଖିବାକୁ ଆଙ୍ଗୁଠି ବଢ଼େଇ।
ଆମେ ଟର୍ଚକୁ
ମଉସା ଏଠି ଛେଳି ଚରଉଛନ୍ତି। Hi guys. Ready, ready.
ନେଇଯିବୁ କିରେ?
ମଉସାଙ୍କୁ ଗାଇଜ ଆମେ ହାଲୋ କଲୁ, ସେ ଟିକେ ହସିଲେ।
ଦେଇକି ଇଗ୍ନୋର।
ଓକେ, ଆଉ କଣ କରିବା? ଦେଖନ୍ତୁ ଗାଇଜ, ରୋଡ଼ଟା କଷ ଲାଗୁଛି ପୁରା। ହଁ, ଲାଗୁଛି କହିବେ, ରୋଡ଼ଟା ପୁରା ମସ୍ତ ହେଇଛି।
ଖରାରେ ଚଲେଇବାକୁ ବି ବଢ଼ିଆ ଲାଗୁଛି।
ଗାଇଜ, ଏଇଠି ଟିକେ କନଫ୍ୟୁଜ୍ ହେଇଯାଇଥିଲେ, କିନ୍ତୁ ଏଇଟା ମୋର ମନେ ପଡ଼ିଗଲା, ସ୍ମରଣ ଶକ୍ତି ପଳେଇ ଆସିଥିଲା।
ଆମକୁ ଏମିତି
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। କାହିଁ ଏମିତି ହେଉଛନ୍ତି? ଅଶୋକଝର ପ୍ରାଥମିକ ବିଦ୍ୟାଳୟ।
ଯଦି ତମର ଇଚ୍ଛା ଅଛି ଆଣ।
ଦେଖନ୍ତୁ, ବରଗଛଟା ବି ମସ୍ତ ହେଇଛି। ଠାକୁର ଅଛନ୍ତି ଏଠି। ଆଉ ତାରିଣୀ।
ଏ ସେଠି ଖୋଲା ଛେଳି ବୁଲୁଛନ୍ତି, ଆମେ ଟିକେ ଟିକେ ରଖେଇଛୁ ଏଠି ଟେକିକି ନେଇକି ମଟନ କରିଦେବୁ ବୋଲି। ମଟନ କୋପ୍ତା, ଆସ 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 ଆସ, ଛେଳି ଆସ।
ମଟନ କୋପ୍ତା। ଖରା ଦିନଟା ନା, ପାହାଡ଼ ପାହାଡ଼ ଜଙ୍ଗଲ ମଝିରେ ରହିବେ ପୁରା ଶାନ୍ତି। Ashokjhar eco resort, Ashokjhar eco resort ଏଇଟା ଦେଖିପାରୁଥିବେ। ବନ୍ଦ କର। ଅଶୋକଝର ଇକୋ ରିଜର୍ଟକୁ ଫାଇନାଲ ଏଣ୍ଟ୍ରି ହେଇଗଲା। ମୁଭି ସୁଟିଂ ଅଛି।
ନା, ଫଟୋ। ସାତେ ସାତେ ପଛ କ୍ୟାମେରାରେ କାଇଁ ଯିବା ନା?
ହୁଁ, ଚାଲ ଯିବା ଇଆଡ଼େ ବୁଲିବା ଟିକେ ଦେଖିବା ଆଉ। ଦେଖନ୍ତୁ, ଏ ଜାଗାଟା ମସ୍ତ ହେଇଛି।
ନାଇଁ ନାଇଁ, ଏଇଠି ଗୋଟେ ନୂଆ ପାର୍କଟେ ହେଇଛି, ଏଠି ବୁଲିବାକୁ ଯିବା। ଖାଇବା ତ।
ଗଛ ଗୁରା ନୂଆ ନୂଆ ଲାଗିଛି, ଭଲ ଲାଗୁଛି ପାର୍କଟା। ଏଇଟା ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିବ ବୋଧେ ଫ୍ୟୁଚରରେ।
ଖାଇବା ଏଠି ଖାଇବା।
ଦେଖନ୍ତୁ। କେମିତି ଲାଗୁଛି?
ବଢ଼ିଆ ଜାଗାଟା।
ବଢ଼ିଆ ଲାଗୁଛି।
ବଢ଼ିଆ ଜାଗାଟା ତ। ଏଠିକି ଆସ। ଘାଟ ପାଣି ମଙ୍ଗଳପୁର ପାଖାପାଖି କରିଥିଲେ ବଢ଼ିଆ ହେଇଥାନ୍ତା। ଅଶୋକଝରରେ କରିଛନ୍ତି।
ଗାଁ ଲୋକ ଆସୁଥିବେ। ଦେଖାଉଛି, ମସ୍ତ ହେଇଛି ଜାଗାଟା, ଏକ ନମ୍ବର ପୁରା। ଦେଖନ୍ତୁ, ଧୀରେ ଚଲା ଟିକେ।
ଧୀରେ ଧୀରେ ନାହିଁ, ଆମର
ଦେଖନ୍ତୁ, ଏରା ମସ୍ତ ହେଇଛି ଗାଇସ୍। ଏଇଠି ଆଗରୁ ଫଟୋ ଉଠଉଥିଲୁ ଆମେ। ଯାଉଛନ୍ତି କପଲ। ଏଇ ଅଶୋକଝର ଏଣ୍ଟ୍ରି ହେଇସାରିଲାଣି। ଏଇଟା ଦେଖନ୍ତୁ, ଗାଡ଼ିଟା ଏଇଠି ପାର୍କ କରିଦେଲୁ।
ଏବେ ନେଟ୍ ନାହିଁ ଟୋଟାଲି।
ଜୟ ଜଗନ୍ନାଥ। ଏଟା ୱାଟରଫଲ୍ ଗୋଟେ ହଉଛି। ଠାକୁରଙ୍କ ମନ୍ଦିରଟା ଗାଇଜ ଅଛି। ଚପଲ ମାଡ଼ି ଯାଉଛି, ଖରାପ ଲାଗୁଛି ଯେ ବାଟଟା ସେଭଳିଆ, ଆଉ କ'ଣ କରିବ। ମନ୍ଦିର ବୁଲିକି ଆପଣମାନଙ୍କୁ ଦେଖାଉଛି।
70 ଥିଲା, 52 ହେଇଗଲା।
ସାବାସ।
ଚାବିଟା ରଖିଲୁ, ଗାଡ଼ି ଚାବି।
ହଁ ଗାଇଜ, ରେଡି। ଦେଖନ୍ତୁ, ପାହାଡ଼ ଉପରକୁ ଚଢ଼ିବା, ପାହାଡ଼ ଉପରକୁ ଚଢ଼ିବା। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ମନ୍ଦିରଟା ବି ଦେଖିବେ ଆପଣମାନଙ୍କୁ। ଦେଖିକି ଏବେ ପଥର ଗୁରା ଗଳି ପଡ଼ିବ ନହେଲେ। ଚାଲିବା ଯୋଉ ପର୍ଯ୍ୟନ୍ତ ହାଲିଆ ନ ହେଇଛେ।
फेसबुक पर सिर्फ क्रिकेट की वीडियो डालकर
ଏତିକିରେ ତ ମୁଁ ହାଲିଆ ହେଇଗଲିଣି, ଆଉ କ'ଣ ଚାଲିବି।
आपको फेसबुक पर कमाने से किसने रोका है? आप कैसा फेसबुक पर टाइम वेस्ट करते रहेंगे। फेसबुक का सही इस्तेमाल करें, उसकी वीडियो अपलोड करके मंथली 1 लाख
ଦେଖନ୍ତୁ ସବୁ ପଥର କଟା ହେଇକି ରାସ୍ତା ପୁରା ଅଛି ସେ ଉପରକୁ। ଏଇ ମନ୍ଦିର କଥା ମୁଁ କହୁଥିଲି ଆପଣଙ୍କୁ। ସାଉଣ୍ଡଟା ଶୁଣନ୍ତୁ, ଏଇ ଝରଣା ସାଉଣ୍ଡଟା।
ବାଟ କଟା ହେଇ ବହୁତ ବାଟ ଯାଇଛି। ଖାଲି ତ ପଥର ପଥରମୟ। ଝରଣାଟା କୋଉଟା କି? ହଁ, ଚାଲ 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 ଚାଲ, ରହ ନା ଏଠି, ଗଳି ପଡ଼ିବୁ କେତେବେଳେ। ସାବାସ୍। କେତେ ଗାତ, ଆଉ ଯାଇ ହବନି ମୋ ଉପରକୁ।
କମ୍ କମ୍।
ନା, ମୁଁ ଏଇଠି ପଡ଼ିଲି ତ। ଆଉ ବହେ ବାଟ ଚାଲିକି ପଳାଇଲି ମୁଁ। ମୋ ଜୀବନରେ ଏତେ ବାଟ ଚାଲିନଥିଲି। ୱାଟରଫଲ୍ଟା ଦେଖୁଥିବେ ଆପଣମାନେ। କଠିନ ପରିଶ୍ରମର ସହିତ ଯାଉଛି। ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ ନା। ପଡ଼ିବ ଯଦି ପୁରା ତଳେ।
ସେଇଠି ଗାଧେଇବାକୁ।
ହଁ, ଯିବୁ ଏଠି କେମିତି ଖସି ପଡ଼ିବୁ।
ତଳ ଆଡ଼େ ଯିବା।
ଏ ଦେଖନ୍ତୁ ଗାଇଜ୍, ପୁରା ମସ୍ତ ଅଛି। ଏଇଠି ଯିବା, ଫଟୋ ଉଠେଇବା। ବଟ୍ ଏବେ ଉପରକୁ ଯିବା, ଗାଧୋଇବା। ଏଇ ୱାଟରଫଲ୍ଟା ଦେଖିପାରୁଥିବେ, ଏଇଟା ଝରଣା। ସେ ଜାଗାରେ ଗାଧୋଇବା। ଝରଣାରେ ଗାଧୋଇବା ପାଇଁ ବହୁତ ବାଟ ଚାଲିବାକୁ ପଡ଼ୁଛି। ଦେଖନ୍ତୁ ଗାଇଜ୍। ଏଇଟା କାଇଁ ଓଦା କଲି ମୁଁ? ଶାନ୍ତି ଗାଇ, ଶାନ୍ତି ପୁରା। ଗାଇଜ୍, ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଦେଖିଲେ ତ କେମିତି କ'ଣ ଭ୍ୟୁ ଅଛି ଅଶୋକଝରରେ। ଆପଣମାନେ ବି ନିଶ୍ଚୟ ଆସିବେ। ସୁକିନ୍ଦାଠୁ 10 କିଲୋମିଟର ପଡ଼ିବ। ସେ ଯେଉଁ ଲେଫ୍ଟ ପଳେଇବେ, ରଥ ଛକରୁ ରାଇଟ୍ ପଳେଇବେ, ପଳେଇ ଆସିବେ ଏଠିକି। ମ୍ୟାପ୍ରେ ବି ମାରିଦେବେ, ଦେଖିଦେବେ। ଆଉ ଭିଡ଼ିଓଟା ଯଦି ଭଲଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଟିକେ କରିବେ। ଆଉ ରଖୁଛି, ବାଏ।